ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି, ଆଜିର ମନୁଷ୍ୟ ସମାଜ କାହିଁକି ନୂତନ ରୋଗରେ ପୀଡ଼ିତ ହେଉଛନ୍ତି। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି ତେବେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆରମ୍ଭ କରିବା। ଆମ ଶରୀରରେ ଏବେ ଏତେ ମାତ୍ରାରେ ରୋଗ ସୃଷ୍ଟି ହେଉଛି କାହିଁକି? ବହୁ ପୂର୍ବରୁ, ପୁରୁଣା ଯୁଗରୁ ମୁନି ଋଷିମାନେ ବହୁ ପରୀକ୍ଷା ନିରୀକ୍ଷା କରି କହିଛନ୍ତି କେଉଁ ଦିନ, କେଉଁ ମାସରେ, କେଉଁ ତିଥିରେ କେଉଁ ଖାଦ୍ୟମାନ ଖାଇଲେ କେଉଁ କେଉଁ ରୋଗ ସୃଷ୍ଟି ହେବ। ତଥାପି ଆମେ ଅମାନିଆ ହେଉଛନ୍ତି, ଏଣୁ ବିଭିନ୍ନ ରୋଗରେ ଆମେ ଶିକାର ହେଉଛନ୍ତି। 50 ବର୍ଷ ପୂର୍ବରୁ ବିଦ୍ୟାଳୟ ମାନଙ୍କରେ ସ୍ୱାସ୍ଥ୍ୟ ରକ୍ଷା ବିଷୟ ପ୍ରଚଳିତ ଥିଲା ଓ ଦୈନିକ ପିରିୟଡ଼ରେ ମଧ୍ୟ ସ୍ୱାସ୍ଥ୍ୟ ରକ୍ଷା ପିରିୟଡ଼ ଗୋଟିଏ ରହୁଥିଲା। ଏବେ ସେ ପୁସ୍ତକ ଆଉ ନାହିଁ କିମ୍ବା ଆଉ ସ୍ୱାସ୍ଥ୍ୟ ରକ୍ଷା ପିରିୟଡ଼ ବି ନାହିଁ। ସେ ବିଷୟରେ ଆଉ ଶିକ୍ଷା ଦିଆଯାଉ ନାହିଁ। ଆମେ ଯାହା ଖାଦ୍ୟ ଖାଇଥାଉ ତାହା ଦ୍ୱାରା ଆମ ଶରୀର ମଧ୍ୟରେ ରକ୍ତ, ମାଂସ, ଚର୍ବି, ଅସ୍ଥି ଓ ମଜ୍ଜା ସୃଷ୍ଟି ହେବାରେ ସାହାଯ୍ୟ କରେ। ଖାଦ୍ୟକୁ ପୁଣି କେଉଁ ରାଜ୍ୟରେ କେଉଁ ଖାଦ୍ୟ ଖାଇଲେ ଦେହ ପକ୍ଷରେ ହିତକର ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଦକ୍ଷିଣ ଭାରତରେ ଲଙ୍କା ଓ ତେନ୍ତୁଳି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଏବେ ଏ ରାଜ୍ୟରେ ଲୋକମାନେ ଅନ୍ୟ ରାଜ୍ୟରେ ବସବାସ କରୁଛନ୍ତି, ଅନ୍ୟ ଦେଶରେ ମଧ୍ୟ ବସବାସ କରୁଛନ୍ତି। ସେମାନେ ସେଇଠିକାର ଖାଦ୍ୟ ପାନୀୟ ଖାଇ ସେଇଠିକାର ଜଳବାୟୁରେ ସେ ଖାଦ୍ୟର ଉପକାର ହେଉଛି। କିନ୍ତୁ ସେହି ବ୍ୟକ୍ତି ଯେଉଁ ସମୟରେ ଘରକୁ ଆସୁଛନ୍ତି ସେଇଟାର ଖାଦ୍ୟକୁ ଓଡ଼ିଶାରେ ଖାଉଛନ୍ତି, ତାହା ଦ୍ୱାରା ବିଭିନ୍ନ ରୋଗମାନ ସୃଷ୍ଟି ହେବ। ବିଦେଶ କଥା ଛାଡ଼ନ୍ତୁ, ଆମରି ଭାରତ ବର୍ଷର ଅନ୍ୟ ରାଜ୍ୟ କଥା ଦେଖନ୍ତୁ। ଆନ୍ଧ୍ର ରାଜ୍ୟରେ ଅଧିକ ଲଙ୍କା ଓ ଖଟା ପାଣିରେ ଉପକାର ମିଳେ, କିନ୍ତୁ ଓଡ଼ିଶାରେ ତାହା ରୋଗ ହେବ। ତାହା ଖାଇବା ଦ୍ୱାରା ପେଟ ରୋଗ ହେବ, ପେଟ ଦରଜ ହେବ, ଆଣ୍ଠୁଗଣ୍ଠି ରୋଗ ହେବ, ଶରୀରର ଇଞ୍ଜିନ ଖରାପ ହେଇଯିବ, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଖରାପ ହୋଇଯିବ। ଓଡ଼ିଶାର ଖାଦ୍ୟ ହେଲା ପଖାଳ ଭାତ। ପଖାଳ ଭାତ ସ୍ୱାସ୍ଥ୍ୟ ପକ୍ଷରେ ହିତକର। କିନ୍ତୁ ଆମେ ଯଦି ବିହାର, ବଙ୍ଗଳାଦେଶରେ ଯାଇ ପଖାଳ ଖାଇବା ତେବେ ସ୍ୱାସ୍ଥ୍ୟ ଖରାପ ହେବ, ରୋଗ ସୃଷ୍ଟି ହେବ। ଆମେ ସିନା ଓଡ଼ିଶାରେ ପଖାଳ ଖାଉଛନ୍ତି, ଆମେ ବିହାର କିମ୍ବା ବଙ୍ଗଳାରେ ରହିଲେ ପଖାଳ ଖାଇଲେ ଦେହ ଖରାପ ହେବ, ସ୍ୱାସ୍ଥ୍ୟ ଖରାପ ହେବ, ରୋଗ ସୃଷ୍ଟି ହେବ। ଏବେ କଣ ହେଉଛି ଆପଣ ଦେଖନ୍ତୁ, ଆପଣଙ୍କ ସହରରେ ନିଶ୍ଚିନ୍ତ ଗୋଟେ କି ଦୁଇଟା ସାଉଥ ଇଣ୍ଡିଆନ ଦୋକାନ ଖୋଲା ଥିବ, ସେଠାରେ ଜଳଖିଆ, ଦୋସା ଆଦି ତିଆରି କରାଯାଇ ବିକ୍ରି କରାଯାଉଛି। ସେ ଯେପରି ସାଉଥ ଇଣ୍ଡିଆନ ଖାଦ୍ୟ ଦୋକାନରେ ଓଡ଼ିଶାରେ ପ୍ରତି ବଜାରରେ ବ୍ୟାପି ଯାଉଛି, ତାହା ଓଡ଼ିଶା ଖାଦ୍ୟ ନୁହେଁ। ଚାଉମିନ, ଚାଟ ଏସବୁ ପଶ୍ଚିମବଙ୍ଗର ଖାଦ୍ୟ, ତାହା ଆମ ଓଡ଼ିଶାରେ ମଧ୍ୟ ବ୍ୟବସାୟ ହେଉଛି। ଏହା ସବୁ ରୋଗର ଗନ୍ତାଘର। ଓଡ଼ିଶାର ଖାଦ୍ୟ ହେଲା ପଖାଳ ଭାତ, ଶାଗ, ବାଇଗଣ ପୋଡ଼ା, ଚୁଡ଼ା, ମୁଢ଼ି। ଏହାକୁ ଆମ୍ଭେମାନେ ଖାଇବା ଉଚିତ। ଏସବୁ ଅନ୍ୟ ରାଜ୍ୟରେ ନାହିଁ। ଆମେ ଯଦି ତାହାକୁ ଖାଦ୍ୟ ରୂପରେ ଗ୍ରହଣ କରିବା, ତେବେ ଆମର ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିହାର, ଉତ୍ତରପ୍ରଦେଶ, ହରିୟାଣା ଆଦି ରାଜ୍ୟମାନଙ୍କରେ ଥଣ୍ଡା ପ୍ରବଳ। ସେଠାରେ ଶରୀରକୁ ଗରମ କରିବା ସକାଶେ କିଛି ବ୍ୟକ୍ତି ମଦକୁ ପାନୀୟ ଭାବରେ ଗ୍ରହଣ କରନ୍ତି। ଯଦି ଆମେ ଓଡ଼ିଶାରେ ତାହା କରିବା, ଏ ତ ଗରମ ରାଜ୍ୟ, ଆମେ ଯଦି ଓଡ଼ିଶାରେ ତାହାକୁ କରିବା, ତେବେ ରୋଗକୁ ଡାକିବା ଛଡ଼ା ଆଉ ଅନ୍ୟ କିଛି ନାହିଁ। ଆମର ଶିରାଗତ ରୋଗ ସୃଷ୍ଟି ହେବ, ପାରାଲିସି ହେଇଯିବ, ହୃଦଯନ୍ତ୍ର ବନ୍ଦ ହେବ। ଏବେ ଜାଣିଥିବେ, ପ୍ରାୟ ଶତକଡ଼ା 80 ଭାଗ ଲୋକ ହୃଦଘାତରେ ମୃତ୍ୟୁ ହେଉଛି। ମହିମା ସାଧୁମାନେ ସାଧାରଣତଃ ପଖାଳ ଭାତ, ଶାଗ ଓ ମୁଢ଼ିକୁ ମୁଖ୍ୟ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ଆମର ପ୍ରାଣ ହେଉଛି ଅନ୍ନଗତ ପ୍ରାଣ। ଅନ୍ନ ବିନା ଆମେ ବଞ୍ଚି ପାରିବା ନାହିଁ। ବଙ୍ଗଳା ଦେଶରେ ଅଧିକ ତେଲ ନ ଖାଇଲେ ଶରୀର ଖରାପ ହେବ, କିନ୍ତୁ ଓଡ଼ିଶାରେ ଅଧିକ ତେଲ ଖାଇଲେ ଶରୀର ଖରାପ ହେବ। ଆପଣ ଦେଖିବେ, ସାଧୁମାନଙ୍କର ଭିକ୍ଷା ଯେଉଁଠି ହେଉଛି, ସେଇଠାରେ ସିଝା ତରକାରୀ, ଡାଲି, ଶାଗ ଓ ପଖାଳ ଭାତରେ ଡାଲି ବଦଳରେ ବାଇଗଣ କିମ୍ବା ଆଳୁ ପୋଡ଼ା ଖାଉଛନ୍ତି। ମହିମା ସାଧୁ ସାଧାରଣତଃ ଲୁଣ ଲଙ୍କା ଖାଆନ୍ତି ନାହିଁ। ଲୁଣ ଲଙ୍କା ଓଡ଼ିଶାର ମଧ୍ୟ ଖାଦ୍ୟ ନୁହେଁ। ଏହାର ପ୍ରମାଣ ଏକ ମୁଁ ଦେଉଛି, ଏହାର ଜ୍ୱଳନ୍ତ ଉଦାହରଣ। ଏବେ କଥା କଥାକେ ଜୟ ଜଗନ୍ନାଥ, ଜଗନ୍ନାଥ ଦେଶ, ଆମ ଓଡ଼ିଆ ଠାକୁର ଜଗନ୍ନାଥ। ଯଦି ଆମର ଓଡ଼ିଆ ଠାକୁର ଜଗନ୍ନାଥ, ତ ସମସ୍ତଙ୍କ ଠାକୁର, ଯଦି ଆମ ରାଜ୍ୟରେ ଅଛନ୍ତି, ଆମେ କହୁଛନ୍ତି ଆମ ଠାକୁର। କିନ୍ତୁ ଆପଣ ଥରେ କୁହନ୍ତୁ ତ, ଶ୍ରୀମନ୍ଦିରରେ ଅବଡ଼ା ହାଟରେ, ଆନନ୍ଦ ବଜାର ଅବଡ଼ା ହାଟରେ ଯେଉଁ ଅବଡ଼ା, ଡାଲି, ମହୁର, ତରକାରୀ ଏସବୁ ବିକ୍ରି କରାଯାଉଛି, ସେଥିରେ କଣ ଲୁଣ ପଡୁଛି ନା ତେଲ ପଡୁଛି ନା ଛୁଙ୍କା ଯାଇଛି? ଯଦି ଜଗନ୍ନାଥ ଆମର ବଡ଼, ତେବେ ସେ ତାଙ୍କ ପାଖରେ ଯଦି ଆମେ ଅଲଣା ଅଫୁଟା ବିନା ତେଲରେ ତରକାରୀ କରି ଯଦି ପ୍ରସାଦ ରୂପରେ ବ୍ୟବହାର କରୁଛନ୍ତି, ତେବେ ଆମେ ଲୁଣ ଲଙ୍କା ତେଲ କାହିଁକି ଖାଉଛନ୍ତି? ଏହା କଣ ଜଗନ୍ନାଥକୁ ନିନ୍ଦା ନୁହେଁ କି? ଭଗବାନ ବୋଲି ମାନୁଛନ୍ତି, କିନ୍ତୁ ତାଙ୍କ ପାଖରେ ଲୁଣ ଲଙ୍କା ନ ଦେଇ ପ୍ରସାଦ କରୁଛ, ତେବେ ଆମେମାନେ ଲୁଣ ଲଙ୍କା ଖାଉଛନ୍ତି। ଆହୁରି ଗୋଟିଏ କଥା, ଆମ ଓଡ଼ିଶାର ଘରେ ଘରେ ଲକ୍ଷ୍ମୀ ପୂଜା କରନ୍ତି। ଏହି ମାର୍ଗଶିର ମାସ ଆସିଲା, ମାର୍ଗଶିର ମାସର ପ୍ରତି ଗୁରୁବାର, 5 ଗୋଟି ଗୁରୁବାର ସେରମାଣ ବସାନ୍ତି ଓ ଲକ୍ଷ୍ମୀ ମାତାଙ୍କୁ ପୂଜା କରନ୍ତି। ଲକ୍ଷ୍ମୀଙ୍କ ପାଖରେ ଯେତେ ପ୍ରକାର ତମେ ଖାଦ୍ୟ ତିଆରି କରି ଭୋଗ କରୁଥାଅ, କିନ୍ତୁ ଗୋଟିଏ ଅଲଣା କ୍ଷୀରି କରାଯାଏ, ଯେଉଁ କ୍ଷୀରିରେ କି ଲୁଣ ପଡ଼େ ନାହିଁ। କାହିଁକି ନା ଲକ୍ଷ୍ମୀଙ୍କ ପାଖରେ ବି ଲୁଣ ଭୋଗ କରାଯାଏ ନାହିଁ। ତାଙ୍କର ପ୍ରିୟ ଜିନିଷ ହଉଛି ଅଲଣା କ୍ଷୀରି। ତେବେ ଲକ୍ଷ୍ମୀ ଯଦି ପରିଦାତ୍ରୀ ହୋଇ ଆମମାନଙ୍କୁ ପୋଷୁଛନ୍ତି, ପାଳୁଛନ୍ତି, ସବୁ ଦଉଛନ୍ତି, ସଂସାରକୁ ପାଳନ କରୁଛନ୍ତି, ତାଙ୍କ ପାଖରେ ହେଉଥିବା ପ୍ରସାଦରେ ଯଦି ଲୁଣ ନ ପଡ଼ିଲା, ତେବେ ଆମେମାନେ ଲୁଣ ଖାଇବା କୋଉ କାରଣରୁ? ଆମେ କଣ ଲକ୍ଷ୍ମୀଙ୍କୁ ନିନ୍ଦା କରୁନାହାନ୍ତି କି? ତେଣୁ ମହିମା ସାଧୁମାନେ କିମ୍ବା ତାଙ୍କ ଭକ୍ତ ପରିବାରରେ ତରକାରୀ ପତ୍ରରେ ଯାହା ଲୁଣ ପଡ଼ିଥାଏ ସେତିକି ପଡ଼ିବ, ତାହା ହିଁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି କିଏ ନା ସାଧୁମାନେ। ସାଧୁମାନେ ଅଲଗା ଲୁଣ ଲଙ୍କା ଖାଇନଥାନ୍ତି। ଏବେ କିନ୍ତୁ ବହୁ ସାଧୁ ଲୁଣ ଲଙ୍କା ଖାଉଛନ୍ତି। ଆଉ ଆଗରୁ ଦେଖନ୍ତୁ, ସାଧୁମାନେ 110 ବର୍ଷ, 20 ବର୍ଷ ବଞ୍ଚି ରହୁଥିଲେ ଓ ଜୀବନର ଶେଷ ପର୍ଯ୍ୟନ୍ତ ସେ ନିଜ କାମ ନିଜେ କରିପାରୁଥିଲେ, ଚଲାବୁଲା ମଧ୍ୟ କରିପାରୁଥିଲେ। ଏବେ ଅଳ୍ପ ବୟସରୁ ରୋଗାକ୍ରାନ୍ତ ହୋଇଯାଉଛନ୍ତି। ବହୁ ସାଧୁମାନଙ୍କର ଅସ୍ତ୍ରୋପଚାର ମଧ୍ୟ ହେଉଛି କିମ୍ବା ଡାଇବେଟିସ୍ ହେଇଯାଉଛି। ପୂଜ୍ୟସ୍ପଦ କ୍ଷେତ୍ରବାସୀ ବାବା, ରଘୁନାଥ ବାବା, ମୋ ଅନୁଭୂତିରେ ମୁଁ ନିଜେ ଦେଖିଛି, ଯଦି କୌଣସି ଭକ୍ତ ପରିବାର ଭିକ୍ଷା ଦେବା ସମୟରେ ତାଙ୍କ ସ୍ୱ ଇଚ୍ଛାରେ ଭଲ ତରକାରୀ ଓ କ୍ଷୀରି ପୁରୀ ଆଦି କରିଥାନ୍ତି, ତେବେ ବାବା ମହୋଦୟ ଖାଲି ତାଙ୍କ ମଝି ଆଙ୍ଗୁଳିଟି ସେଥିରେ ମାରିଦିଅନ୍ତି ଓ ପାଟିରେ ମାରି କୁହନ୍ତି, ଓହ, ଭାରି ସ୍ୱାଦ ହୋଇଛି। ଅନ୍ୟ ଜିନିଷକୁ ଖାଇଥାନ୍ତି, ସେ ଜିନିଷ ଆଉ ଖାଇ ନଥାନ୍ତି, କାରଣ ତାହା ହେଉଛି ରାଜସିକ ଖାଦ୍ୟ, ତାହା ସାତ୍ୱିକ ଖାଦ୍ୟ ନୁହେଁ। ସେ ଖାଦ୍ୟ ଖାଇଲେ ମନର ପରିବର୍ତ୍ତନ ହୋଇଯିବ, ଧର୍ମ ମାର୍ଗକୁ ମନ ଯିବ ନାହିଁ। ସଦା ସର୍ବଦା ପାଟିର ସ୍ୱାଦକୁ ଇଚ୍ଛା କରିବେ। ପ୍ରାତଃ ସ୍ନାନ, ଶରଣ ଦର୍ଶନ ଓ ପ୍ରାର୍ଥନା, ଏଇ ଧ୍ୟାନ ପରେ ପରିଷ୍କାର ବାସି ଥଣ୍ଡା ବାସି ପାଣି ପିଇଥାନ୍ତି। କେବେ ହେଲେ ବାବାମାନେ ଚା ପିଇ ନଥାନ୍ତି। ବହୁ ଖାଦ୍ୟ ମଧ୍ୟ ଅଛି ତିଥି ଭେଦରେ ଖାଇବା ଅନୁଚିତ। ବୈଦ୍ୟରାଜ ଲକ୍ଷ୍ମଣ ମିଶ୍ର ତାଙ୍କ ଘର ବୈଦ୍ୟ ପୁସ୍ତକରେ ବର୍ଣ୍ଣନା କରିଅଛନ୍ତି ଯେ ସେ ବିଷୟରେ ମୁଁ ପରବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରିବି। ଆଜି ଏତିକିରେ ରହିଲି। ଏହି ଖାଦ୍ୟ ବିଷୟଟି ଆପଣଙ୍କୁ କିପରି ଲାଗିଲା ମତାମତ ନିଶ୍ଚିନ୍ତ ଦେବେ, ଲାଇକ୍ ଓ ସେୟାର କରିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।